ତା ଖୁରାର ପକା।
ଖୁରାରେ?
ନା, ମାରିବନି, ପକା ପକା।
ନର୍ମାଲ।
ଚାରି ଚାରି ଖୁରା ପକା। ହଁ, ସେ ଖୁରା ପକା, କିଛି କରିବନି, ଦେ ଦେ। ତା ଗୋଟେ ସ୍ତ୍ରୀ ଲୋକ ହେଫାଜତ କର। ହେଇ, ତା ମୁଣ୍ଡରେ ପକା। ଆରେ ପକା, କିଛି କରିବନି ରେ। ଆଣିକି ତା ପଛଆଡ଼ୁ ପକା। ସେ ସିଆଡ଼ୁ ଆଣିକି ଏ ପାଣି ଆଗରେ ପଛରେ। ହଁ, ସେମିତିକି ନାଞ୍ଜ ଫାଞ୍ଜ ସବୁ ପକା। ବାସ୍, ହଁ। ଆଉ ଥରେ ପକେଇଦେ, ଆଉ ଥରେ ତା ଗୋଡ଼।
ଏଥିରେ ଥିଲା ହଳଦୀ ପାଣି ଆଉ ସୁନା ଗୁଡ଼ା ହେଇଥିଲା। ନୂଆ ଗାଈ ଆସିଲେ ଶୁଭ। ଏଇଟା କ'ଣ କୁହନ୍ତି ନୂଆ ଗାଈ ଆସିଲେ? ଆକ୍ଚୁଆଲି ଯେତିକି ନୂଆ ଗାଈ ଆସିବ, ସେମାନଙ୍କୁ ଏଇଭଳିଆ ଭାବରେ ସ୍ୱାଗତ କରାଯାଏ। ତା ଛୁଆ ଡାକିଲାଣି ଖାଇବ। ହାଏ ସମସ୍ତଙ୍କୁ। ଆଜି ମୁଁ କହିବି, ମାନେ ମୋ ଚେଷ୍ଟାର ଆଜି ବିଫଳ ହେଲା। ସତ କଥା କହିବାକୁ ଗଲେ ମୁଁ ଗୋଟେ ଚେଷ୍ଟା କରିଥିଲି, ତ ପୁରା ଆଜି ଫେଲ୍ ହେଇଗଲି। ମୁଁ କାଲିଠୁ ସେ ଚେଷ୍ଟା ଷ୍ଟାର୍ଟ କରିଥିଲି ଆଉ ଆଜି ପୁରା ଫେଲ୍ ହେଇଗଲି। ମାନେ ମୁଁ କ'ଣ କହିବି, ଆଜି ଆକ୍ଚୁଆଲି ସତରେ ମାନେ ମୁଁ ପୁରା ବେଡ଼୍ରେ ପଡ଼ିଛି। ପ୍ରାୟତଃ ହେବ 11ଟା ପାଖରୁ ମୁଁ ଖଟରେ ପଡ଼ିଛି। ଏବେ ହିଁ ଜଷ୍ଟ ଉଠିଛି। ଫିର୍ ବି ମୁଁ ଏବେ ଠିକ୍ ଠାକ୍ ବି ନାହିଁ କହିବାକୁ ଗଲେ। କ'ଣ କି ମୁଁ ନା ମଝିରେ ବହୁତ ଚାହା ପିଉଥିଲି, ମାନେ ଏତେ ଚାହା ପିଉଥିଲି କି ଯେଉଁଥିପାଇଁ ଘର ଲୋକ ସବୁବେଳେ ମାନେ ରାଗିଲେ କି ତୁ ଏତେ ଚାହା ପିଇନି, ଏତେ ଚାହା ପିଇନି। ଅବଶ୍ୟ ଚାହା ପିଇବାଟା ଭଲ ନୁହଁ, ଏଇଟା ସତ କଥା। ବାକି ମୁଁ ନା ମାନେ ମୁଁ ବାସ୍ ପିଇ ଦେଉଥିଲି, ତ ଯେଉଁଥିପାଇଁ ଘରେ ସବୁବେଳେ ଗାଳି କଲେ। ତ ମୁଁ ଡିସିସନ୍ ନେଲି, ହଁ ଯାଉଛି ମୁଁ ଚାହାଟା ଛାଡ଼ିଦେବି। ତ ଚାହାଟା ଛାଡ଼ିଦେବି କହିକି ଯେଉଁ ମୁଁ କାଲି 4ଟା ପାଖରୁ, ମାନେ କାଲି 4ଟା ପାଖରୁ ମୁଁ ଚାହା ପିଇବା ଛାଡ଼ିଦେଲି। ମୁଁ ଜମାରୁ ପିଇଲିନି। ମୁଁ କହିଲି ନାଇଁ, ମୁଁ ଚାହା ପିଇବିନି। ଆଉ ଯେତିକି ପତି ଫତି ଥିଲା ସବୁ ଫୋପାଡ଼ି ଦେଲି, କାରଣ ଚାହା ପତି ରହିଲେ ମାନେ ଚାହା ପିଇବାକୁ ଭଲ ଲାଗିବ। ଆଉ କ୍ଷୀର ତ ଆମ ଘରେ ସବୁବେଳେ ରହୁଛି ଆଭେଲେବୁଲ୍, କିନ୍ତୁ ଚାହା ପତିଟା ତ ସବୁବେଳେ ଆଭେଲେବୁଲ୍ ରୁହେନି। ତେଣୁ ମୁଁ ସେଇଥିପାଇଁ କ'ଣ କି ଚାହା ପତି ଫୋପାଡ଼ି ଦେଲି। ତ ମାନେ ମୁଁ କାଲି ଇଭିନିଂରେ ମୋ ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଲା। ତ ମୁଁ କ'ଣ କଲି କି ଜଲ୍ଦି ଖାଇ ପିଇକି ଶୋଇପଡ଼ିଲି। ମୁଁ କହିଲି ଜଲ୍ଦି ଶୋଇଗଲେ ତ ଆଉ ଜଣାପଡ଼ିବନି। ସକାଳୁ ଉଠିଲି, ହାଲକା ହାଲକା ଲାଗୁଥିଲା। ମୁଁ କହିଲି ଯାହା ହଉ, ଆଉ ମୋର ବେଶୀ କିଛି ମୁଣ୍ଡ ବିନ୍ଧା ହେଉନି, ତ ମୁଁ ପୁରା କମ୍ପ୍ଲିଟ୍ ଚାହାଟା ଛାଡ଼ି ଦେଇ ପାରିବି। ଏଇଆ ଭାବିକି ମୁଁ ମୋର ସବୁ କାମ ଦାମ ସାରିଲି, ରୋଷେଇ ବାସ ସାରିଲି। 11ଟା ପାଖରୁ ଆଉ ମାନେ କଣ୍ଟ୍ରୋଲ କରିହେଲାନି। ଏତେ ଜୋରସେ ଶିର, ମାନେ କ'ଣ କହିବି, ଦୁଇଟା ଯାକ ମୁଣ୍ଡର ଶିର ଏତେ ଜୋରସେ ଡିଆଁ ମାରୁଛନ୍ତି, କ'ଣ କହିବି। ତ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ମୁଁ କହିଲି ମା, ମୁଁ ଯାଉଛି ଶୋଇବି, ଆଉ ତମେ ଯାହା ବି ଖାଇବା ଦେବା କଥା। ଦେଖିପାରୁଥିବ ମୁଁ ଚୁଟି ଫୁଟି କିଛି କୁଣ୍ଡେଇନି, କେମିତି ମାନେ ଦେଖାହେଉଛି। ତାପରେ ଇଏ ତାଙ୍କର ମୁଣ୍ଡଟା ମାନେ ଚିପା ଚିପି କରୁଥିଲେ ନା ଜୋରସେ, ତ ମୋ ଚୁଟି ଫୁଟି କେନେକ ଅଡ଼ୁଆ କରିଦେଇଛନ୍ତି ଦେଖନ୍ତୁ। ତାପରେ ହବି ମେଡ଼ିସିନ ଆଣିକି ଦେଲେ, ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିଲା ପରେ ସେ ଚାହା ପତି ନେଇକି ଆସି ଚାହା କରିକି ମୁଁ ପୁରା କପରେ ଅଧ କପ ଉପରେ ଚାହା ବନେଇଲି। ତାପରେ ପିଇଲି। ପିଇବାର ଯାଇକି ମୋତେ ଟିକେ ଏବେ ହାଲକା ଭଲ ଲାଗୁଛି। ମେଡ଼ିସିନ ବି ଖାଇଛି, ତା ମାନେ ନୁହେଁ ଯେ ଖାଲି ଚାହାଟା ପିଇଦେଲେ ଆଉ ଭଲ ହେଇଗଲା, ସେ କଥା ନୁହଁ। ମେଡ଼ିସିନ ମୋତେ ଖାଇବାକୁ ପଡ଼ିଲା। ତାପରେ ମେଡ଼ିସିନ ଖାଇସାରିଲା ପରେ ମୋତେ ଟିକେ ଏବେ ଭଲ ଲାଗୁଛି। କିନ୍ତୁ ମୋତେ ନା ଯେମିତି ଲାଗୁଛି କି ମୋତେ ବହୁତ ମାନେ ମୋ ମୁଣ୍ଡଟା ଭାରି ଭାରି ଲାଗୁଛି। ତ ଏବେ ନା ମୁଁ ଡାଇରେକ୍ଟ ବନ୍ଦ କରିବିନି, କିନ୍ତୁ ହଁ, କମ୍ କମ୍ ପିଇବି। ଗୋଟେ ଦିନରେ ଗୋଟେ ଗୋଟେ ପିଇବି, ଦେନ୍ ଟ୍ରାଏ କରିବି କି 2 ଦିନକୁ ଥରେ ପିଇବି। ଏମିତି କରିକି ହିଁ ମୁଁ ତାକୁ କମ୍ କରିବି, କାରଣ ଡାଇରେକ୍ଟ ବନ୍ଦ କରିଦେଲା ବେଳକୁ ମୋ ମୁଣ୍ଡଟା ବହୁତ ଜୋରସେ ଇଏ ହେଉଛି, ତ ମୁଁ କିଛି ବି କରିପାରୁନି। ଆଉ ମୁଁ ଯଦି ନ କରିବି, ଘରେ ତ ସବୁ କିଛି ବନ୍ଦ ବାନ୍ଦ ହେଇଯିବ। ମୁଁ ଯଦି ମୁଣ୍ଡଟା ଧରିକି ବସିକି ଶୋଇବି, ତାହେଲେ ବି ଅସୁବିଧା ହେଇଯିବ। କଷ୍ଟଟା ପାଇବ କିଏ? କଷ୍ଟଟା ବହୁତ ହେଉଛି। ସେଇଥିପାଇଁ ମୁଁ କହିଲି ନା ବାବା ନା, ଏକାଥରକ ଛାଡ଼ିବିନି, ଧୀରେ ଧୀରେ ଛାଡ଼ିବି। ମୋ ଚେଷ୍ଟାର ବିଫଳ ହେଇଗଲା। ଘରେ ସମସ୍ତେ ଅଛନ୍ତି, ତୁ ସୁଧୁରିବୁନି, ତୁ ନିଶା କରିଦେଇ ସାରିଲୁଣି, ଚାହାକୁ ନିଶା ବନେଇଦେଲୁଣି। କିନ୍ତୁ ମୋତେ ନିଶାରୁ ମୁକ୍ତି ପାଇବାର ଅଛି। ଭଲ ନୁହଁ ଚାହାଟା ଆକ୍ଚୁଆଲି, ଏସିଡ଼ ହେଇଯିବ। ଏସିଡ଼ିଟି ବେଳେବେଳେ ହେଇଯାଉଛି, ବହୁତ ଏସିଡ଼ ହେଇଯାଉଛି, ଯେଉଁଥିପାଇଁ ମୋତେ ମେଡ଼ିସିନ ଖାଇକି ପୁରା, ସେଥିପାଇଁ ମୋତେ କ୍ଷୀର ଚାହାଟା ଏସିଡ଼ ସତରେ ହୁଏ। ତ ମୁଁ କହିବି ଏବେ ଟିକେ ଟିକେ ଧୀରେ ଧୀରେ କମେଇବି। ଜମାରୁ ଭଲ ଲାଗୁନି। ତ ଆଜି ମୁଁ ଦିନସାରା ସେଥିପାଇଁ କିଛି ବି କାମ କରିପାରୁନି। ଏବେ ବି ମୁଣ୍ଡ ଧରିକି ପଡ଼ିଛି। ଏବେ ବି ଆଉ ଟିକେ ହବି କହୁଛନ୍ତି ତ ଟିକେ ରେଷ୍ଟ ନେଇନି, କାଲିକି ଯାହା କରିବୁ କାଲି କରିବୁ, ଆଜି ପୁରା ଫୁଲ୍ ରେଷ୍ଟ।
ମୁଁ ଚାହୁଁଛି ଛାଡ଼ିଦେବି, ଛାଡ଼ିଦେବି, କିନ୍ତୁ କ'ଣ କରିବି, ଇଏ ମୋତେ ଛାଡ଼ିକି ହିଁ ଯାଉନାହିଁ। ଏ ଭଗବାନ, ମାନେ କ'ଣ କହିବି। ମୁଁ ଆକ୍ଚୁଆଲି ସତରେ ଟି ଲଭର୍, ବଟ୍ ଟିକୁ ମୁଁ ଜମାରୁ ଛାଡ଼ି ପାରୁନି। ସରି, ମୁଣ୍ଡଟା ସତରେ ବହୁତ ଜୋରସେ ବିନ୍ଧା ହେଉଛି। ମୁଁ କିଛି ବି ଆଜି ଠିକ୍ସେ କାମ ଦାମ କରିପାରିଲିନି। ଆଜି ଭାବିଥିଲି ଆପଣମାନଙ୍କ ପାଖରେ ଆଇସ୍କ୍ରିମ୍ ମାନେ ରେସିପି ସେୟାର କରିବି। ମୁଁ ଆକ୍ଚୁଆଲି ଆଇସ୍କ୍ରିମ୍ ବନେଇବାକୁ ଚାହୁଁଥିଲି, ଆଉ ତ ମୁଁ ଭାବିଥିଲି କି ଆଇସ୍କ୍ରିମ୍ ବନେଇକି ଆପଣମାନଙ୍କ ପାଖରେ ସେୟାର କରିବି। ତ ହବି କହୁଛନ୍ତି ଏବେ ଥଣ୍ଡା ଦିନ, ବେଶୀ ଆଇସ୍କ୍ରିମ୍ ଖାଇବନି। ମୁଁ କହିଲି ନା, ମୁଁ ଖାଇବିନି, ବାସ୍ ଏମିତି ରେସିପି ସମସ୍ତଙ୍କୁ ସେୟାର କରିବି, ସେଇଥିପାଇଁ ଟିକେ ବନେଇବି। ତ ମୋର ଏଇ ମୁଣ୍ଡ ପାଇଁ ନା ମୁଁ ଆଜି ଜମାରୁ କିଛି ବି ଭଲ ଆକ୍ଚୁଆଲି କରିକି ଦେଖେଇ ପାରିଲିନି। କିନ୍ତୁ ଆଜି ଯାହା ବି ହଉ ଭଲସେ ଠିକ୍ଠାକ୍ ହେଇକି ମୁଁ ଆପଣମାନଙ୍କର କାଲି ନିହାତି ଆଇସ୍କ୍ରିମ୍ ରେସିପି ସେୟାର କରିବି। ଆଉ ହେଉଛି ବହୁତ ହେଇଗଲା, ବୁଲାବୁଲି ଆଉ ନାହିଁ, ଚାହା ବି ଟିକେ ପିଆ ପିଇ ଟିକେ କମ୍ କରିଦେବା। ଆପଣମାନେ କୁହନ୍ତୁ କେଉଁ କେଉଁମାନେ ଚାହା ପିଇବାକୁ ପସନ୍ଦ କରନ୍ତି, ଆଉ କେଉଁ କେଉଁମାନେ ମୋତେ ପ୍ଲିଜ୍ କହିବେ କି ଚାହାଟା କେତେ ଭଲ, ପିଇବା କି ନ ପିଇବା। ମୋତେ ସତରେ ଜମାରୁ ଭଲ ଲାଗୁନି, ବହୁତ ମାନେ ଇଏ ଲାଗୁଛି। ଆଉ ହବି ମୁଣ୍ଡ ଅବଶ୍ୟ ଚିପି ଦେଇଥିଲେ, କିନ୍ତୁ ମୋତେ ରିପ୍ଲାଏ ମାଗିଛନ୍ତି ତାଙ୍କର ପ୍ରୋବ୍ଲେମକୁ ନେଇକି, ବଟ୍ ମୁଁ କିଛି ରିପ୍ଲାଏ ଦେଇନାହିଁ, ଦେବି। ବଟ୍ ଆଜି ତ ଏମିତି କଣ୍ଡିସନ୍, ଆପଣମାନଙ୍କୁ କ'ଣ ଆଉ କହିବି। ଆଉ ହଁ, ବହୁତ ଜଣ କାଲି ମୋତେ କମେଣ୍ଟ କରିକି ଇନଷ୍ଟାଗ୍ରାମରେ ସମସ୍ତେ ମୋ ଫଟୋରେ ରିପ୍ଲାଏ ମାଗିଛନ୍ତି କି କେଉଁ ଜାଗା, ପୁରା ମେନସନ୍ କର, ମାନେ କେଉଁ ଆଡ୍ରେସଟା। ଆକ୍ଚୁଆଲି ସେ ପାର୍କଟା ଥିଲା ପଣ୍ଡା ପାର୍କ, ବାଲେଶ୍ୱରରେ ଶେରଗଡ଼ ପାଖରେ, ମାନେ ନୀଳଗିରିକୁ ଯିବା ଆଗରୁ ଶେରଗଡ଼ ପରେ, ସେ ଶେରଗଡ଼ ପାଖରେ ହିଁ ଆପଣଙ୍କର ପଣ୍ଡା ପାର୍କ ପଡ଼େ। ରୋଡ଼ରେ ଡାହାଣ ସାଇଡ଼୍ରେ ହିଁ ପଡ଼େ। ତ ସେଇଠି ବୋର୍ଡ଼ ବି ଲଗାଯାଇଛି, ଆପଣଙ୍କୁ ବହୁତ ସୁବିଧା ହେବ। ଯଦି ଆପଣମାନଙ୍କୁ ଅସୁବିଧା ହେଉଛି ତ ଆପଣ ମ୍ୟାପ୍ ଲୋକେସନରେ ମ୍ୟାପ୍ ମୋବାଇଲ କନେକ୍ଟ କରିଦେବେ, ତ ଆପଣ ଆରାମସେ ଯାଇକି ପହଞ୍ଚିଯିବେ। ସେଇଟା ପଣ୍ଡା ପାର୍କ। ବାକି ମୁଁ କହିବି ଠିକ୍ଠାକ୍, ଫାଷ୍ଟ ଷ୍ଟାର୍ଟିଂରେ ବହୁତ ବଢ଼ିଆ ଥିଲା। ଏବେ ଗଛପତ୍ର ବହୁତ କିଛି ଲଗେଇବା ଦରକାର, ଆଉ ଗଛପତ୍ର ଲଗେଇଲେ ଆଉ ଟିକେ ସୁନ୍ଦର ଲାଗେ, ଖାସ କରିକି ଫୁଲ ଗଛ। ଫୁଲ ଗଛଟା ଲଗେଇଲେ କ'ଣ କି ଲୋକମାନେ ଇମ୍ପ୍ରେସ୍ ହେବେ। ଆଉ କାରଣ ଆମେ ସେସବୁ ଜିନିଷକୁ ଟିକେ ପସନ୍ଦ କରୁ, ଯେଉଁଟା ଫୁଲ ଗଛ ହେଇଥିବ, ଫଳ ଗଛ ହେଇଥିବ, ତ ଆମେ ସେସବୁ ଜିନିଷ ମାନେ କ'ଣ କି ଲୋକ ଆଟ୍ରାକ୍ଟିଭ୍ ହେବେ କେମିତି। ତ ଆମେ ତାପରେ ସେସବୁ ଜିନିଷକୁ ନା ସେମାନେ ଧରାଯାଉ ଯେଉଁ ଠେକୁଆ ରଖିଛନ୍ତି କି ତାକୁ ମାନେ ଏଣ୍ଟ୍ରି କରିବା ପାଇଁ ନିହାତି ରଖିବା। ଆପଣ ପଇସା ନେଲେ ବି ଏଣ୍ଟ୍ରି କରିବା ପାଇଁ ଯଦି ରଖିବେ ନା, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚି ପାରିବା, ଧରିପାରିବା। ଯେମିତି ଚାନ୍ଦିପୁରୀ ଅଛି, ଆପଣ ଆରାମସେ ଯାଇକି ସେମାନଙ୍କୁ ଟଚ୍ କରିପାରିବେ, ଧରିପାରିବେ। ଅବଶ୍ୟ ପଇସା ସେମାନେ ନିଅନ୍ତି, କିନ୍ତୁ ଛାଡ଼ନ୍ତି, ଏଲାଉ କରନ୍ତି, ବାକି ସେମିତି ଛାଡ଼ୁନାହାନ୍ତି। ଆଉ ହେଉଛି ସୁବିଧା ସବୁ କିଛି ଅଛି, ବୋଟିଂ ପାଇଁ ସୁବିଧା ଅଛି, ବାକି ଲୋକ ମାନେ କ'ଣ କି ସେଭ୍ କରିବା ପାଇଁ ଲୋକ ପାଖାପାଖି କେହି ନାହାନ୍ତି କହିବାକୁ ଗଲେ। ବହୁତ ମାନେ ଆପଣ ବୋଟିଂ କରିବାକୁ ଯିବାକୁ ବି ବହୁତ ଭୟ ଲାଗୁଛି, କାରଣ ଆଉ ବେଶୀ କେହି ଲୋକ ନଥିଲେ। ଯଦି ଆଉ 2-3 ଜଣ ବୋଟିଂ କରିଥାନ୍ତେ ତାହେଲେ ଆପଣଙ୍କୁ ସାହସ ଲାଗିଥାନ୍ତା। ଆଉ ଆପଣଙ୍କ ପାଖରେ ବି ସେମିତି ଲୋକ ବି ରହିବା ଦରକାର ବୋଟିଂ ପାଖରେ, ଯେମିତି ଲୋକ କେତେବେଳେ କ'ଣ ଅସୁବିଧା ହେବ ତ ସାଙ୍ଗେ ସାଙ୍ଗେ କ୍ୟାଚ୍ କରେ। ବାକି ବିଶେଷ କେହି ଲୋକ ନାହାନ୍ତି। ତ ସେଇଠି ତନ୍ଦୁର ଚାହା ମିଳେ, ତ ମୁଁ ଭାବିଥିଲି ତନ୍ଦୁର ଚାହା ପିଇବି। ତନ୍ଦୁର ଚାହା ଗୋଟେ କପ୍ 30 ଟଙ୍କା। ମୁଁ ଯାଇକି ବୋର୍ଡ଼ ଦେଖିଥିଲି, ବହୁତ ରେଟ୍, ମାନେ ଆଗକୁ ଏତେ ନଥିଲା, ଫାଷ୍ଟ ଏବେ କରିଦେଇଛନ୍ତି 30 ଟଙ୍କା। କିନ୍ତୁ ହଁ, ମୁଁ ପିଇବାକୁ ଚାହୁଁଥିଲି, କିନ୍ତୁ ଏମିତିରେ ବି ପୁରା ମାନେ ନାହିଁ, ସବୁ ବନ୍ଦ ବାନ୍ଦ ଅଛି। ମେ ବି ସେଇଟା 4ଟା ବେଳେ ଖୋଲାଯାଏ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ 11ଟା ପାଖାପାଖି ଯାଇଥିଲୁ। କିନ୍ତୁ ମୁଁ ଯେତିକି ଦେଖିଲି ଷ୍ଟଲ୍ଟା ବହୁତ ଅପରିଷ୍କାର ହେଇଥିଲା। ମୁଁ କହିବିନି କି ଖରାପ ହେଇଛି ବୋଲି ଜାଗାଟା ବହୁତ ବଢ଼ିଆ ହେଇଛି। ଷ୍ଟାର୍ଟିଂରେ ବହୁତ ଭଲ କରିଛନ୍ତି, ବାକି ଏବେ ସେ ଜାଗାଟାକୁ ଭଲସେ କରିନାହାନ୍ତି। ମୋ ମତରେ ଯଦି ଆଉ ଟିକେ ଭଲ କରିବେ, ଲୋକ ଯିବାକୁ ପସନ୍ଦ କରିବେ। ଫିର୍ ବି ବହୁତ ଭଲ ଅଛି, ବହୁତ ବଡ଼ ଜାଗାରେ କରିଛନ୍ତି, କିନ୍ତୁ ବଡ଼ ଜାଗାରେ କଲେ ବି ବହୁତ ଜିନିଷ ବହୁତ କମ୍ ଅଛି। ଆପଣଙ୍କର ସବୁ କିଛି ଜିନିଷ ଟିକେ ବେଶୀ ବେଶୀ ରଖିଲେ ଭଲ ଲାଗେ, ଯେମିତି ଗଛପତ୍ର, ଫୁଲ ଆଉ ଯେକୌଣସି ଜିନିଷ ଆପଣ ଜୀବଜନ୍ତୁ ରଖୁଛନ୍ତି, ସେମାନେ ଟିକେ ବେଶୀ ବେଶୀ ରଖିଲେ ଲୋକ ଆଟ୍ରାକ୍ଟିଭ ହେବେ। ତ ଠିକ୍ଠାକ୍ ମୋତେ ଭଲ ଲାଗିଲା। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ବାଲେଶ୍ୱର, ତ ମୁଁ ତ ସେଠି ତନ୍ଦୁର ଚାହା ପାଇଲିନି, ତେଣୁ ମୁଁ ମୋ ଘରେ ଚାହା ବନେଇକି ପିଇଦେଲି। ଆଉ ହେଉଛି ତନ୍ଦୁର ଚାହା ମାନେ କି ତାକୁ ସବୁ ମାଟିରେ ହିଁ କପ୍ଟା ପୁରା ଭଲସେ ପୁରା ଗରମ କରିକି ସେଥିରେ ଇଏ କରିକି ଦିଅନ୍ତି। ମୁଁ ବି ଦେଖିଛି ବହୁତ ଥର ୟୁଟ୍ୟୁବରେ କେମିତି କରନ୍ତି। ଥରେ ମୁଁ ଘରେ ନିହାତି ଟ୍ରାଏ କରିବି, ଆପଣମାନଙ୍କ ପାଖରେ ସେୟାର କରିବି ତନ୍ଦୁର ଚା କେମିତି କରନ୍ତି ଆଉ ଟେଷ୍ଟ ବି କେମିତି ଲାଗେ, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ବାକି ଯେଉଁମାନେ ବି ମୋତେ ବହୁତ ଜଣ କମେଣ୍ଟ କରି କହିଲେ, ଦିଦି ଆମ ଘର ପାଖରେ, ଆମ ଘର ପାଖରେ କିଛି ଦୂରରେ, ବହୁତ ଜଣ ଇନଷ୍ଟାଗ୍ରାମରେ ବି ମୁଁ ପୋଷ୍ଟ କରିଥିଲି ଭିଡ଼ିଓଟା। ତ ହଁ, ତା ଭିତରେ ବି ବହୁତ ଜଣ କମେଣ୍ଟ କଲେ କି ଆମେ ବାଲେଶ୍ୱର, ଆମ ଘର ପାଖରେ କି ଆମ ଘରଠୁ କିଛି ଦୂରରେ। ମୋତେ ବହୁତ ଖୁସି ଲାଗିଲା, ଆରେ ହଁ, ବାଲେଶ୍ୱର ସବସ୍କ୍ରାଇବର ବି ମୋ ପାଖରେ ଅଛନ୍ତି। ମୁଁ କେବେ ଜାଣିନଥିଲି ବାଲେଶ୍ୱରରେ ସବସ୍କ୍ରାଇବର ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ବୋଲି, ଆଉ ବହୁତ ଖୁସି ଲାଗିଲା। ଆଉ ଯେଉଁମାନେ ବି ବହୁତ ଜଣ ଯାଉଛନ୍ତି, ଚାହୁଁଛନ୍ତି ସେଠିକି ଯିବା ପାଇଁ, କେମିତି ଯିବେ, ପୁରା ଲୋକେସନ୍ ସେମାନେ ପଚାରିଲେ। ଦେଖନ୍ତୁ, ବାଲେଶ୍ୱର ଯେଉଁମାନେ ଅଛନ୍ତି, ମେ ବି ବାଲେଶ୍ୱର ବାହାରେ ଯେଉଁମାନେ ଆସୁଛନ୍ତି, ତ ସେମାନଙ୍କୁ ମୁଁ କହିବି, ଯଦି ଆପଣ ନୀଳଗିରି ଆଡ଼କୁ ଯାଉଛନ୍ତି, ତ ଫାର୍ଷ୍ଟ ଶେରଗଡ଼ ପଡ଼ିବ। ସେ ଶେରଗଡ଼ରେ ସାଇଡ଼୍ରେ ହିଁ, ଡାହାଣ ସାଇଡ଼୍ରେ ପଡ଼ିବ। ବୋର୍ଡ଼ ବି ମରାଯାଇଛି, ଆପଣ ଆରାମସେ ପାଇପାରିବେ। ଯଦି ନ ପାଇବେ, ତାହେଲେ ଆପଣ ମୋବାଇଲ ମ୍ୟାପ୍କୁ ଅନ୍ କରିକି ଆପଣ ଆରାମସେ ଯାଇକି ସେଠି ପହଞ୍ଚି ପାରିବେ। ବହୁତ ଭଲ ଜାଗା। ବାକି ହେଉଛି ଟିକେ ଆଉ ଟିକେ ଇମ୍ପ୍ରୁଭ୍ ହେବା ହେଲେ ଆଉ ଟିକେ ଭଲ ଲାଗିବ। ତ ଏଇଭଳିଆ କଥା। ଯଦି କେଉଁମାନେ ଯାଉଛନ୍ତି, ତ ଆରାମସେ ଶେରଗଡ଼ରେ ହିଁ ସେଇଟା ପଡ଼ିବ। ମ୍ୟାପ୍ ହିସାବ ମ୍ୟାପ୍ରେ ବି ଦେଖିକି ଆପଣ ଆରାମସେ ଯାଇକି ପହଞ୍ଚିଯିବେ, କିଛି ଅସୁବିଧା ନାହିଁ। ବହୁତ ଭଲ ଲାଗିବ, ଏନ୍ଜୟ ଲାଗିବ। ମୁଁ କହିବି ଆପଣ ପିକନିକ୍ ଟାଇମ୍ରେ ଯାଆନ୍ତୁ, କାରଣ ପିକନିକ୍ ଟାଇମ୍ରେ ଲୋକ ଟିକେ ଥିବେ, ଦେନ୍ ଟିକେ ମଜା ଲାଗିବ। ଆମେ ଯେତେବେଳେ ଯାଇଲୁ, ବହୁତ ଫାଙ୍କା, ଅଳ୍ପ ସ୍ୱଳ୍ପ ଚାରି ପାଞ୍ଚଟା ଲୋକ ଏମିତି ଯାଇଲେ, ସେମିତି ବିଶେଷ ଲୋକ ନାହାନ୍ତି। ଆଉ ମେ ବି ସେଇଥିପାଇଁ ବି ବହୁତ ଭଲ, ମାନେ ଭଲସେ ଇମ୍ପ୍ରୁଭ୍ କରୁନାହାନ୍ତି। ତ ପ୍ରାୟତଃ ପିକନିକ୍ ସମୟରେ ଭରପୁର ଲୋକ ଥିବେ, ସେଥିରେ ଆପଣଙ୍କୁ ଭଲ ଲାଗିବ ଆଉ ସବୁ କିଛି ସୁବିଧା ବି ପାଇପାରିବେ। ତ ମୋ ଦେହଟା ଟିକେ ଭଲ ତ ଆପଣ ଭାବୁଥିବେ କ'ଣ ସ୍ୱେଟର ଫୋଟର ପିନ୍ଧି ବାହାରି ଆସିଲାଣି। ଆକ୍ଚୁଆଲି ହଁ, ଆମର ଏପଟେ ଥଣ୍ଡା ବହୁତ ପଡ଼ିଲାଣି, କାଲିଠୁ ଥଣ୍ଡା ପଡ଼ିଛି। ଆଉ ସେଇଥିପାଇଁ ଘୋଡ଼ିବାକୁ ପଡ଼ୁଛି, କାରଣ ହାତ ଗୋଡ଼ ପୁରା ହେମ୍ବାଳ ହେଇଯାଉଛି, ଏମିତି ଥଣ୍ଡା ପଡ଼ିଛି। ତାପରେ ଆମର ଏଠି ନଈ କଡ଼, ତ ଥଣ୍ଡାଟା ବହୁତ ଜଲ୍ଦି ପଡ଼େ। ଆଉ ତ ସେଇଥିପାଇଁ ମାନେ କ'ଣ କରିବି, ଏପଟେ ଥଣ୍ଡାକୁ ସେପଟେ ମୁଣ୍ଡ ବିନ୍ଧାକୁ, ଯାହା ହଉ ଏବେ ଟିକେ ଭଲ ଲାଗୁଛି, ମୁଣ୍ଡ ବିନ୍ଧାଟା ଟିକେ କମ୍ ଲାଗୁଛି। ତ ସେଥିପାଇଁ ମୁଁ ଆସିଲି, ମୁଁ ମୋ ଚାହା ବନେଇବି। ଆଉ ମୋ ପାଖରେ ତ ସେ ତନ୍ଦୁର ଚାହା ନାହିଁ, ମୋର ଅଦା ଗୁଜୁରାତି ପକେଇକି ଗୋଟେ କଡ଼ା ଚାହା କରିକି ପିଇବି। ଦେନ୍ ରାତିରେ କ'ଣ ବନେଇବି ଭାବିଥିଲି। ଆଜି ମୁଁ କିଛି ବନେଇବିନି, କରିପାରିବିନି କାହା ପାଇଁ, କିନ୍ତୁ ମୋତେ ଟିକେ ଭଲ ଲାଗୁଛି। ତ ମୁଁ କହିଲି ଯାଇ ସକାଳ ପୂର୍ବ ପାଖରେ କିଛି ହାତ ଗୋଡ଼ ଚାଲିନି, ତ ଯାଉଛି କିଛି ଗୋଟେ ଭଲସେ ବନେଇ ବନାଇକି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ଆଉ ମୋତେ ବି ଟିକେ ଫ୍ରି ଲାଗିବ। ମୋତେ ବୋର୍ ଲାଗେ ଖଟ ଶୋଇବାକୁ, ସୋ ସେଥିପାଇଁ ମୁଁ ଉଠିକି ଚାଲି ଆସିଲି ମୋ ସାଥି କରିବା ପାଇଁ। ଆଉ ଆଜି ଆଉ ବେଶୀ କିଛି ଭିଡ଼ିଓ ବିଶେଷ ନାହିଁ। କାଲି ମୁଁ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ସେୟାର କରିବି, ଭଲ ରେସିପି ସେୟାର କରିବି। ଦେନ୍ ଆଜି ଏତିକି ପର୍ଯ୍ୟନ୍ତ, ବାସ୍ ଏତିକି। ଆଜି ଭିଡ଼ିଓ ବି ବହୁତ ଲେଟ୍ରେ ହିଁ ଅପଲୋଡ଼ କରିବି। ତ ଚଲୋ, ବାବାଏ, ଜୟ ଶ୍ରୀ କୃଷ୍ଣ, ଲଭ୍ you all.